ଆଜିର ଆମେ ଟାଇମ୍ ଆଣ୍ଡ ୱାର୍କର କେତେଟା କ୍ୱେଶ୍ଚନ୍ ନେଇଛୁଁ, ଯେନ୍ଟାକି ବହୁତ ଥର ପରୀକ୍ଷାରେ ଆଇବାର ଚାନ୍ସ ଅଛି। ଦେଖ, କ୍ୱେଶ୍ଚନ୍ରେ କାଣା ଦେଇଛେ ଦେଖ। Ram and Shyam together can finish a job in 8 day. Ram can do the same job on his own in 12 day. How long will Shyam take to the job by himself? ବେଲେ ଇନୁ କାଣା ବୋଲଛେ? ରାମ ଆର୍ ଶ୍ୟାମ ଦୁଇ ଲୋକ 8 ଦିନେ କରିପାରସନ୍ ଆର୍ ରାମ ସେଟାକେ 12 ଦିନେ କରିପାରସି। ବେଲେ ଶ୍ୟାମ କେତେ ଦିନେ କରିପାରବା ବୋଲିଛେ। ବେଲେ ଇନୁ କେନ୍ତା କର୍ମା ଦେଖ, ପହେଲା ଲେଖମା ରାମ ଲେଖମା ପ୍ଲସ୍ ଶ୍ୟାମ ଲେଖମା। ରାମ ଆର୍ ଶ୍ୟାମ ମିଶିକିରି କେତେ ଦିନେ କରୁଥିଲେ? 8 ଦିନେ, ବୁଝିଲ? ତାପରେ ରାମ କେତେ ଦିନେ କରସି ବି? ରାମ କରସି 12 ଦିନେ। ଏତ୍କି ବୁଝିଲ? ତାପରେ ଦେଖ, 8 ଆଉ 12ର ଆମେ ଲସାଗୁ ବାହାର କର୍ମା। 8 ଆଉ 12ର ଲସାଗୁ କେତେ? କେତେ? 24। ଏତ୍କି ବୁଝିଲ? ତାପରେ 24କେ 8 ତି ଭାଗ କରିଦେଲେ ରାମ ଆଉ ଶ୍ୟାମ ତାକର କାର୍ଯ୍ୟଦକ୍ଷତା ବାହାରବା। 24କେ ଆମେ 8 ତି ଭାଗ କଲେ କେତେ ହେବା? 3। ଆଉ ରାମର ଭାଗ କଲେ କେନ୍ତା କର୍ମା? 24କେ 12 ତି ଭାଗ କଲେ କେତେ ହେବା? 12 ଦୁଣେ 24। ଇନୁ ଆମକୁ ଏତ୍କି ବାହାରିଲା, ରାମ ଆର୍ ଶ୍ୟାମର କେତେ କାର୍ଯ୍ୟଦକ୍ଷତା ଅଛି? 3। ଆଉ ରାମର କେତେ ଅଛି? 2। ଆଉ ଟୋଟାଲ କାମ କେତେ ପାଇଛୁ? 24। ବେଲେ ଇନ ଯଦି କେନ୍ତା କର୍ମା ଦେଖ, ଆମକୁ ଯଦି ଇନ ଦୁଇ ଲୋକ ଅଛନ୍, ଇନ ଜଣେ ଅଛି, ବେଲେ ଇନ ଖାଲି କାରଟା ମାଗିଛେ? ଇନ ବି ରାମ ଅଛି, ଇନ ବି ରାମ ଅଛି, କିନ୍ତୁ କାହାର କିଏ କାମ କରବାରଟା ମାଗିଛେ? ଶ୍ୟାମ। ବେଲେ ଇନ କାଁ କର୍ମା ଦେଖ, 3ନୁ 2କେ ବିଯୋଗ କରିନେମା। 3ରୁ 2 ବିଯୋଗ କଲେ କେତେ? 1। 1 ହେଲା। ଆର୍ 1କେ ଯଦି 24 ଥି ଯଦି 1 ଭାଗ କର୍ମା, କେତେ ହେବା? 24 ହେବା। ବୋଇଲେ ଶ୍ୟାମ କେତେ ଦିନେ କାମ କରିପାରବା? 24 ଦିନ। ଅପସନ୍ ସି, ଏଟା ହିଁ ରାଇଟ୍ ଆନ୍ସର୍। ଇ କ୍ୱେଶ୍ଚନରେ ଦେଖ, A and B can do a piece of work in 12 day. B and C can do 15 day and C and A 20 day. ବେଲେ ଏ ଏଲୋନ୍ କେତେ ଦିନେ ବୋଲଛି। ଏ ଆର୍ ବି 12 ଦିନେ କରିପାରସନ୍, ବି ଆଉ ସି 15 ଦିନେ କରିପାରସନ୍, ଆଉ ସି ଆର୍ ଏ 20 ଦିନେ କରିପାରସନ୍। ବୋଲେ ଏ କେତେ ଦିନେ କରିପାରସି ବୋଲଛି। ବେଲେ ଇନ ବି କେନ୍ତା କର୍ମା ଦେଖ, ଏ ପ୍ଲସ୍ ବି କେତେ ଦିନେ କରିପାରସନ୍? 12 ଦିନ। ଏତ୍କି ବୁଝିଲ? ବି ପ୍ଲସ୍ ସି କେତେ ଦିନେ କରିପାରସନ୍? 15 ଦିନେ। ଆଉ ସି ପ୍ଲସ୍ ଏ କେତେ ଦିନେ କରିପାରସନ୍? 20 ଦିନେ। ବେଲେ ଆମେ ତିନି ଲୋକ ଲସାଗୁ ବାହାର କର୍ମା, ବୁଝିଲ? ତିନି ଲୋକ ଲସାଗୁ କେତେ? 60। ତିନି ଲୋକ ଲସାଗୁ କେତେ? 60। ତାପରେ ଏ ଆଉ ବିର ଏଫିସିଏନ୍ସି ବା କାର୍ଯ୍ୟଦକ୍ଷତା କେତେ? 12। 60 କେତେଟା 12 ଅଛି? 5 ଥର। ଏତ୍କି ବୁଝିଲ? ବି ଆଉ ସି କେତେ ଦିନେ କରି, ବି ଆଉ ସିର କେତେ ହେବା? 15 ଚଉ 60। ଏଇଟା କେତେ ହେବା? 20 ତିରି 60। ଏ ବିର କାର୍ଯ୍ୟଦକ୍ଷତା 5, ବି ସିର 4, ଆଉ ସି ଆରୁ ଏର 3 ବାହାରିଲା। ଏତ୍କି ବୁଝିଲ? ତାରପରେ କାଣା କର୍ମା ଦେଖ, ଟୋଟାଲ କାମ କେତେ ପାଇଛୁ? 60। 60 ଦି ଆମେ କାଣା କର୍ମା ଦେଖ, ଆମକୁ ପହେଲା ଏ ବି ସି ବାହାର କର୍ମା। ଏ, ବି ଆଉ ସି। ଏ ବି ସିର ଟୋଟାଲ କାମ କେତେ ହେବା ଦେଖମା। 5, 4, 9, 3, 12। ଇଟା 12 ହେଲା, ଏଟାକେ କାଟିଦେମା। 12 ପଞ୍ଚା କେତେ ହେଲା? 60। 5 ବାହାରିଲା। ବେଲେ ଇନ ଦେଖମା, ଇନ ଦୁଇ ଦୁଇ ଲୋକ ହିସାବେ କାମ କରିଛନ୍। କେତେ ଲୋକ? ଦୁଇ ଦୁଇ ଲୋକ ହିସାବେ କରିଛନ୍। ଇନ କାଁ କର୍ମା? 2 ସମାନ କେତେ ହେଲା? 10 ହେଲା। ବେଲେ ଏ ବି ସି କେତେ ଦିନେ କରିପାରିଲେ? 10 ଦିନେ। ବେଲେ ଆମକୁ କାଣା ବୋଲଛେ? ଆମକୁ ବୋଲଛେ ଏ କେତେ ଦିନେ ବୋଲଛେ। ବେଲେ ଆମେ ହେନି କାଁ କର୍ମା ଦେଖ, ଏ ବି ସି କେତେ ପାଇଛୁ? A plus B plus C କେତେ ପାଇଲା? 10 ପାଇଛୁ। ବେଲେ ଏହା ଚିହ୍ନି ଆମେ କାଁ କର୍ମା ଦେଖମା, ଇନ ବି ଏ ଅଛି, ଇନ ବି ଅଛି, ଯେମିତି ଏ ନଥିବା ସେ ଦେଖି ନେମା। ବି ସି, ବି ସି କେତେ ଅଛି? ବି ପ୍ଲସ୍ ସି କେତେ? 15 ଦିନ। ବେଲେ ଦେଖ, ଇଥିର୍ ବି ଆମେ ଏନ୍ତା ଲସାଗୁ ବାହାର କର୍ମା। ଇଥିର୍ ଦୁଇଟି ଲସାଗୁ ବାହାର କଲେ କେତେ ହେବା? 30 ହେବା, ବୁଝିଲ? 10, 30କେ 10 ଥି ଭାଗ କଲେ କେତେ ହେବା? 3 ଥର ଯିବା। ଆର୍ 15କେ, 30କେ 15 ଥି ଭାଗ କଲେ କେତେ ଯିବା? 2 ଥର। ବେଲେ ଇନ କାଣା ହେବା ଦେଖ, ଆମେ ଟୋଟାଲ କାମ କେତେ ପାଇଗଲା? 30। ବେଲେ ଆମେ ଦେଖମା ଏ ବି ସି, ଏ ବି ସିର 3ଟା ହଉଛି ଆଉ ବି ସିର କେତେ ହଉଛି? 2ଟା। ବେଲେ ଇନ କାଣା କର୍ମା? ବିଯୋଗ କରିନେମା। 3ରୁ 2 ଗଲେ କେତେ? 1। 1 ପାଇଲା। ବା ଟୋଟାଲ କାମ ଆମକୁ ଏ କେତେ ପାଇବା? 30କେ 1 ଥି ଭାଗ କଲେ କେତେ? 30। ବୋଲେ ଆନ୍ସର୍ କେନ୍ଟା? ବି ରାଇଟ୍ ଆନ୍ସର୍।
ଇ କ୍ୱେଶ୍ଚନରେ ଦେଖ କାଣା ବୋଲଛେ, A and B together can dig a trench in 12 day, which A alone can dig in 30 day. In how many day B alone can dig it? ବୋଇଲେ କାଣା ବୋଲଛେ ଦେଖ, A ଆଉ B ମିଶିକରି ଗୋଟେ କାମ କେତେ ଦିନେ କରିପାରସନ୍? 12 ଦିନେ। ଏତ୍କି ବୁଝଲ? ଆର୍ A କେତେ ଦିନେ କରିପାରସି? A ସେ କାମକେ 30 ଦିନେ କରିପାରସି। ବେଲେ B କେତେ ଦିନେ କରିପାରବା ବୋଲଛେ। ବେଲେ ଆମେ ଦେଖ କେନ୍ତା କର୍ମା, 12 ଆଉ 30ର ଲସାଗୁ ବାହାର କରା। 12 ଆଉ 30ର ଲସାଗୁ କେତେ? 60। ତାପରେ ଦେଖ, 60କେ 12 ତି ଭାଗ କଲେ କେତେ ହେବା? 5 ଥର ହେବା। ଆଉ 60କେ 30 ତି ଭାଗ କଲେ କେତେ ହେବା? 2 ଥର ହେବା। 60 ଦୁଣେ 30 ଦୁଣେ 60, ଏଇଟା 12 ପଞ୍ଚା 60। ବେଲେ ଆମକୁ କାଣା ମାଗିଛେ? ଟୋଟାଲ୍ କାମ କେତେ ପାଇଲା? ଟୋଟାଲ୍ କାମ ପାଇଲା 60। ଏତ୍କି ବୁଝଲ? ତାପରେ କାଁ କର୍ମା ଦେଖ, ଇନ ବି ଏର କାମ ଦେଇଛେ, ଇନ ବି ଏର କାମ ଦେଇଛେ। ଇନ ଏ ଆର୍ ବି ମିଶିକରି ଅଛନ୍, କାମ କରିଛନ୍, ଇନ ଏ ଏକଲା କାମ କରିଛେ। ବେଲେ ଆମେ କାଁ କର୍ମା ଦେଖ, 5ରୁ 2 ବିଯୋଗ କରିନେମା। 5ରୁ 2 ବିଯୋଗ କଲେ କେତେ ହେବା? 3। ଆଉ ଇ 3କେ ଆମେ ଇନ ଲେଖ୍ମା। ତାପରେ କାଁ କର୍ମା ଦେଖ, ଏତିକେ ଭାଗ କର। ଭାଗ କଲେ କେତେ ହେବା? 20। 20 ହଉଛେ ବି ଏକଲା କାମ କରବାରଟା। ବୋଲେ କେନ୍ ଅପସନ୍ରେ ଅଛେ? ଅପସନ୍ ବି, ଏଟା ହିଁ ରାଇଟ୍ ଆନ୍ସର୍। ଇ କ୍ୱେଶ୍ଚନ୍ ଦେଖ କାଁ ବୋଲଛେ, A can do a piece of work in 24 day, while B alone can do it in 16 day. With help C, they can finish the work in 8 day. C alone can do the work ବୋଲି। A ଗୋଟେ କାମ କେତେ ଦିନ କରିପାରସି? 24 ଦିନ କରିପାରସି। B ସେ କାମକେ 16 ଦିନ କରିପାରସି। ଆଉ ଯେତେବେଲେ C help କରସି, ସେମାନେ 8 ଦିନେ କରିପାରସନ୍। ବୋଲେ C କେତେ ଦିନେ କରିପାରବା? ବେଲେ ଆମେ ଲେଖ୍ମା କାଣା? ପହେଲା A କେତେ ଦିନେ କରିପାରସି? ଦେଖ, A କରିପାରସି 24 ଦିନେ। B କେତେ ଦିନେ କରିପାରସି? 16 ଦିନେ। ଆଉ A ଆର୍ B ଆଉ C ମିଶିକରି କେତେ ଦିନେ କରିପାରସନ୍? A plus B plus C କେତେ ଦିନେ କରିପାରସନ୍? 8 ଦିନେ। ବେଲେ ଆମେ ତିନି ଲୋକର୍ କାଣା କର୍ମା? ଲସାଗୁ ବାହାର କର୍ମା। 24, 16 ଆଉ 8ର ଲସାଗୁ କେତେ? 48। ତାପରେ ଦେଖ, ଆମେ 48କେ 24 ଥି ଭାଗ କଲେ କେତେ ଥର ଯିବା? ଦୁଇ ଥର। 48କେ 16 ଥି ଭାଗ କଲେ କେତେ ଥର ଯିବା? ତିନି ଥର। ଆରୁ 48କେ 8 ଥି ଭାଗ କଲେ କେତେ ଥର ଯିବା? ଛଅ ଥର। ବେଲେ ଆମେ ଟୋଟାଲ୍ କାମ କେତେ ପାଇଲା? 48। ବେଲେ ଆମେ ଦେଖମା ଯେ A, B, C ମିଶିକିରି ଛଅଟା କାମ କରୁଛନ୍। ବେଲେ A, B ମିଶିକିରି କେତେଟା କାମ କରୁଛନ୍ ଦେଖମା। A, B ପାଞ୍ଚଟା କାମ ଆର୍ A, B, C ଛଅଟା କାମ। 6ରୁ ଯଦି 5କେ ବିଯୋଗ କର୍ମା, କେତେ ପାଏମା? 1 ପାଏମା। ବେଲେ 48କେ 1 ଥି ଭାଗ କଲେ କେତେ ହେବା? 48। ବେଲେ 48ଟା କାମକେ କରବା C। କେନ୍ ଅପସନ୍ରେ ଅଛେ? ଅପସନ୍ ଡି, ଏଟା ହିଁ ରାଇଟ୍ ଆନ୍ସର୍। ଇ କ୍ୱେଶ୍ଚନ୍ରେ ଦେଖ କାଣା ବୋଲଛେ, A ଗୋଟେ କାମ ଏକର ତିନ୍ ଭାଗ କାମକେ 5 ଦିନେ କରିପାରସି ଏଣ୍ଡ B ଦୁଇର ପାଞ୍ଚ ଭାଗ କାମକେ 10 ଦିନେ କରିପାରସି। ବେଲେ A ଆର୍ B ମିଶିକରି କେତେ ଦିନେ କାମ କରିପାରବେ ବୋଲଛି। ବେଲେ A କେତେ ଦିନେ କରିପାରସି? ଏକର ତିନ୍ ଭାଗ କାମକେ 5 ଦିନେ କରିପାରସି। ଆଉ B କେତେ ଦିନେ କରିପାରସି? ଦୁଇର ପାଞ୍ଚ ଭାଗ କାମକେ 10 ଦିନେ କରିପାରସି। ବେଲେ କେନ୍ତା କର୍ମା? ପହେଲା A ଲେଖ୍ମା। ଦେଖ, ଏନ୍ତା କ୍ୱେଶ୍ଚନ୍ କି A ଲେଖ୍ମା, କେନ୍ତା କର୍ମା ଦେଖ, A ଲେଖ୍ମା। A କେତେ କାମ କରିପାରସି? ଏକର ତିନ୍ ଭାଗ କାମକେ କେତେ ଦିନେ କରିପାରସି? 5 ଦିନେ। ଏତ୍କି ବୁଝଲ? ଏକର ତିନ୍ ଭାଗ କାମକେ 5 ଦିନେ କରିପାରସି ସମାନ କେନ୍ତା କର୍ମା ଦେଖ, 3 ଆର୍ 5କେ ଗୁଣନ କରିନେମା, କେତେ ହେବା? ଏକର 15। ଏତ୍କି ବୁଝଲ? B ବି ହେନ୍ତା କେନ୍ତା କେତେ କାମ କରିପାରସି, ଆମେ କେନ୍ତି ବାହାର କର୍ମା ଦେଖ, 2 5କେ କେତେ ଦିନେ କରିପାରସି? 10 ଦିନେ। ଏତିକି ବି କାଁ କର୍ମା ଦେଖ, ଇ ଦୁଇଟାକେ ଗୁଣନ କରିନେମା, 2 5 ଦଶା 50। କଟବା କେଁ ଦେଖିଦେମା, କଟବା ବେଲେ କାଟିଦେମା, ଏକର 25। ଏତ୍କି ବୁଝଲ? ତାପରେ କାଁ କର୍ମା ଦେଖ, ଏର୍ କାମ ଆର୍ ବିର୍ କାମ ବାହାର କର୍ମା।
ଏକର 15 ଆଉ ଏକର 25। ଏଟାକେ ଯେନ୍ତା ଆମେ ଲସାଗୁ କରୁଥିଲା ହେନ୍ତା କର୍ମା। 15 ଆଉ 25ର ଲସାଗୁ କେତେ? 75। 75 ଥି 15 କେତେଟା ଅଛି? 5ଟା। ଆଉ 75 ଥି 25 କେତେଟା ଅଛି? 3ଟା। ଆଉ ଟୋଟାଲ୍ କାମ କେତେ ପାଇଲା? 75। ଏତ୍କି ବୁଝ, ଟୋଟାଲ୍ କାମଟା ଏଇଟା 75। ବେଲେ ଇ 5 ଆଉ 3 ଯେତେବେଳେ ଦୁଇ ଲୋକ ମିଶିକିରି ଗଲା ବେଲେ କାଁ କର୍ମା? ଯୋଗ କରିନେମା। 5 3 8। ଏତ୍କି ବୁଝିଲ। ତାପରେ କାଁ କର୍ମା ଦେଖ, ଏମିତି ତ ଅପସନ୍ ନାଇଁନ, ଭଗ୍ନାଂଶ ହିସାବରେ ଅଛି ମିଶ୍ର, ଆମେ ମିଶ୍ର ଅନୁସାରେ ଭାଗ କର୍ମା। ପହିଲା 8 ତଲ ଟିକେ 8 ଲେଖିନେମା ଆଉ ଏନ୍ତା ସଂଖ୍ୟାରେ ଗୁଣନ କର୍ମା ଯେ 75 ପାଖକେ ଯିବା। 8 9 72। 72 କେତେ ମିଶାଇଲେ 75 ହେବା? 3। ବେଲେ କେତେ ହେଲା? 9 3 8। କେନ୍ ଅପସନ୍ରେ ଅଛେ? ଅପସନ୍ ସି। ଏଟା ହିଁ ରାଇଟ୍ ଆନ୍ସର୍।